ଶରୀରରେ କାହାର କିଡନୀ ଲଗାଇବାକୁ ଚାହୁଁନାହାନ୍ତି ପ୍ରେମାନନ୍ଦ ମହାରାଜ। ତାଙ୍କୁ କିଡନୀ ଦେବାକୁ ଭକ୍ତଙ୍କର ଲାଗିଛି ଲାଇନ୍। କିନ୍ତୁ ସେ କାହିଁକି କାହାର କିଡନୀକୁ ନେଇ ନିଜ ଶରୀରରେ ଲଗାଇବାକୁ ରାଜି ହେଉନାହାନ୍ତି, ତାକୁ ନେଇ ବେଶ ଚିନ୍ତାରେ ଅଛନ୍ତି ତାଙ୍କ ଭକ୍ତ। କିଡନୀ ରୋଗରେ ପୀଡ଼ିତ ପ୍ରେମାନନ୍ଦ ମହାରାଜ, ଆଉ କିଡନୀ ଦେବାକୁ ପ୍ରସ୍ତୁତ ଅଛନ୍ତି ଭକ୍ତ। ହେଲେ କାହାଠାରୁ କିଡନୀ ନେବାକୁ ରାଜି ହେଉନାହାନ୍ତି ପ୍ରେମାନନ୍ଦ ମହାରାଜ। କ'ଣ ରହିଛି ଏହା ପଛର କାରଣ? ପ୍ରତିଦିନ ଭକ୍ତ ତାଙ୍କୁ କିଡନୀ ଦେବାକୁ ପ୍ରସ୍ତୁତ ହେଉଥିବା ବେଳେ ସେ କିନ୍ତୁ କୌଣସି ଭକ୍ତଙ୍କ କିଡନୀ ଲଗାଇବାକୁ ରାଜି ହେଉନାହାନ୍ତି। ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଛି। ସନ୍ଥ ନିଜେ ପ୍ରବଚନରେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହୁଥିଲେ ବି ତାଙ୍କର ଦୁଇଟି କିଡନୀ ଖରାପ ଅଛି, ଯେଉଁଥିପାଇଁ ସେ ଗତ 2 ଦଶନ୍ଧି ଧରି ପଲିସିଷ୍ଟିକ୍ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ପ୍ରେମାନନ୍ଦ ମହାରାଜଙ୍କ ବୃନ୍ଦାବନସ୍ଥିତ ଆବାସରେ ନିୟମିତ ଭାବରେ ତାଙ୍କର ଡାୟାଲିସିସ୍ କରାଯାଉଛି। ସେ ପ୍ରାୟ 18ରୁ 20 ବର୍ଷ ଧରି ଏହି ରୋଗରେ ପୀଡ଼ିତ ଅଛନ୍ତି। ଏଭଳି ପରିସ୍ଥିତିରେ ସନ୍ଥଙ୍କ ସ୍ୱାସ୍ଥ୍ୟକୁ ନେଇ ଯେତେବେଳେ ଖବର କିମ୍ବା ଗୁଜବ ସୃଷ୍ଟି ହେଉଛି, ତାଙ୍କ ଅନୁଗାମୀମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ସନ୍ଥଙ୍କୁ ନିଜ ପିତା ସମାନ ମାନୁଥିବା ଅନୁଗାମୀମାନେ କାହିଁ କେତେ ଦୂରରୁ ସବୁ କାମ ଛାଡ଼ି ସନ୍ଥଙ୍କ ସ୍ୱାସ୍ଥ୍ୟ କେମିତି ଅଛି ଦେଖିବାକୁ ବୃନ୍ଦାବନ ଧାଇଁ ଆସୁଛନ୍ତି। ଅନେକ ଅଭିନେତା, ଭକ୍ତ, ରାଜନେତା ତାଙ୍କୁ ନିଜର କିଡନୀ ଦେବାକୁ ବି ପ୍ରସ୍ତୁତ ଅଛନ୍ତି। ହେଲେ ପ୍ରେମାନନ୍ଦ ମହାରାଜ ପ୍ରତିଥର ଭକ୍ତଙ୍କ ଏହି ପ୍ରେମପୂର୍ଣ୍ଣ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏମିତିକି ସୋସିଆଲ ମିଡିଆରେ ଭକ୍ତ ଜଣକ ନିଜ କିଡନୀ ଦାନ କରିବାକୁ ଭାବପୂର୍ଣ୍ଣ ପ୍ରସ୍ତାବ ଦେଇଥିଲେ, ଯାହାକୁ ନେଇ ପ୍ରେମାନନ୍ଦ ମହାରାଜ ଖୁସି ହୋଇଥିବା ବେଳେ ମନା କରିଦେଇଥିଲେ। ତେବେ ଏହି ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଇ ସନ୍ଥ କହିଛନ୍ତି, ଅନ୍ୟ କାହାର ଅଙ୍ଗ ନେଇ ସେ ବଞ୍ଚିବାକୁ ଚାହୁଁନାହାନ୍ତି। ଭଗବାନ ତାଙ୍କୁ ଯେଉଁ ଶରୀର ଦେଇଛନ୍ତି, ସେ ସେହି ଶରୀରରେ ହିଁ ଦେହତ୍ୟାଗ କରିବାକୁ ଚାହୁଁଛନ୍ତି। ତେଣୁ ଅନୁଗାମୀଙ୍କଠାରୁ କିଡନୀ ନେବାକୁ ଅମଙ୍ଗୁଛନ୍ତି ବୃନ୍ଦାବନର ସନ୍ଥ ପ୍ରେମାନନ୍ଦ ମହାରାଜ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।